ବଡ଼ ପାଟି।
ସୋମାଲିକା ଦାସ।
ଆଉ କ'ଣ ହେଇଥିଲା ଯୋଉ 17 ତାରିଖରେ ମେରେ କ'ଣ ହେଇଥିଲା?
ମ୍ୟାରେଜ୍ ଆପ୍ଲାଏ ହେଇଥିଲା।
ଟୋଟାଲି ଟିକେ ମୂଳରୁ ସେ ବିଷୟରେ କହିବ।
17 ତାରିଖ ଦିନ ମ୍ୟାରେଜ୍ ଆପ୍ଲାଏ ହେଇଥିଲା, ଆଜି ମ୍ୟାରେଜ୍ ଡେଟ୍ ଥିଲା।
ସମ୍ପୂର୍ଣ୍ଣ ବାକ୍ୟରେ ମା କହ।
ସେ କମିଟମେଣ୍ଟ କରିଥିଲେ କିନ୍ତୁ ଆସିନାହାନ୍ତି।
କିଏ?
ବିଜୟ ଶଙ୍କର ଦାସ, ତିର୍ତ୍ତୋଲ MLA।
ଆ ଭିତରେ ଆଉ କଥାବାର୍ତ୍ତା ତାଙ୍କ ସହିତ ହେଇନି?
କଥାବାର୍ତ୍ତା ହଁ ହେଇଥିଲି।
କେବେ?
ହେଇଥିଲି 3-4 ଥର। ଆପ୍ଲାଏ ପରେ ପରେ 4-5 ଥର କଥା ହେଇଥିଲି।
ତାପରେ କ'ଣ ସେ ପ୍ରତିଶ୍ରୁତି ଦେଇଥିଲେ?
ହଁ, ସେ ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ ରକ୍ଷା କଲେନି।
କହିଥିଲେ ଆଜି ଆସିବେ ବୋଲି?
ହଁ, କହିଥିଲେ। ସେ କହିଥିଲେ, ତାଙ୍କ ଦାଦାଙ୍କ ଫ୍ୟାମିଲି କହିଥିଲେ, ଆଉ ରାତିକି ରିଙ୍ଗ ସେରିମନି କରିବା ପାଇଁ ବି କହିଥିଲେ।
କାହିଁ
ତାପରେ ବି କିଛି ନାହିଁ, ଓଲଟା ଧମକ ଦେଉଛନ୍ତି।
କ'ଣ କହୁଛନ୍ତି?
ମିସବିହେଭ୍ କରୁଛନ୍ତି ତାଙ୍କ ବଡ଼ ଭାଇ, ତାଙ୍କ ଦାଦା କହୁଛନ୍ତି ଯାହା କରୁଛୁ କର, ଏଇ ଟାଇପ୍ର।
କ'ଣ ପୁଣି ଫର୍ଦର ଆକ୍ସନ୍ ନିଆହବ?
ଆଉ ବିଜୟ ଶଙ୍କର ତ ଫୋନ୍ରେ କୌଣସି ପ୍ରକାର ରେସ୍ପନ୍ସ ଦେଉନାହାନ୍ତି କି ଫୋନ୍ ଉଠାଉନାହାନ୍ତି। ହୁଏତ ତାଙ୍କୁ କିଏ କିଡ଼ନାପ୍ କରିଦେଇପାରେ, ହୁଏତ ସେ ଜାଣିକି ଚିଟିଂ କରୁଛନ୍ତି।
କ'ଣ ପୁଣି ଫର୍ଦର ଆକ୍ସନ୍ କରିବେ?
କି ଅନ୍ୟ କେଉଁଠି ତାଙ୍କର ଆଫେୟାର୍ ଚାଲିଥିବ, କହିପାରିବିନି ମୁଁ।
ନାଇଁ, କ'ଣ କରିବ ବର୍ତ୍ତମାନ ଫର୍ଦର? କ'ଣ
ବର୍ତ୍ତମାନ ଯେଉଁ କେସ୍ଟା ଦିଆହେଇଥିଲା ସେ କେସ୍ଟା ପୁଣି ଓପନ୍ ହେବ।
ଷ୍ଟାର୍ଟ କର।
ମୁଁ ସ୍ନିଗ୍ଧାରାଣୀ ବିଶ୍ୱାଳ, ହୁଇସିଲ୍ ବ୍ଲୋଅର୍ ପ୍ରୋଟେକ୍ସନ୍ ଆକ୍ଟରେ ମୁଁ କାମ କରୁଛି। ଆଉ ମୋର ଆଜି ଯେଉଁ ଆମେ ଗତ 17 ତାରିଖରେ ଯେଉଁ ସ୍ପେଶାଲ୍ ମ୍ୟାରେଜ୍ ଆକ୍ଟରେ ଯେଉଁ ଆପ୍ଲାଏ କରିଥିଲୁ, ଆଜିର ଡେଟ୍ ଥିଲା। ତାଙ୍କ ଘରେ ଆମେ ବସିକି ଉଭୟ ପକ୍ଷ ଆଲୋଚନା ହେଇଥିଲା। ଆଜି ଡେଟ୍ ସକାଳେ ମ୍ୟାରେଜ୍ ସଲମାଇଜ୍ ଆଜି ସକାଳେ ହେବ, ରାତିରେ ରିଙ୍ଗ ସେରିମନି ହେବ।
କାହାର ବାହାଘର ପାଇଁ ଆପ୍ଲାଏ?
ଆମର ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ବିଜୟ ଶଙ୍କର ଦାସ ଆଉ ଭର୍ସେସ୍ ଆମର ସୋମାଲିକା ଦାସ ସାଙ୍ଗରେ ହେବ ବୋଲି ଆଜି ସକାଳେ ମ୍ୟାରେଜ୍ ସଲମାଇଜ୍, ରାତିରେ ରିଙ୍ଗ ସେରିମନି ଆମେ ତାର ଆୟୋଜନ କରିକି ଆଜିର ଡେଟ୍ ଥିଲା। ଆମେ କହିଥିଲୁ ଯେ ଆମେ 11ଟା ସୁଦ୍ଧା ଯାଇ ପହଞ୍ଚିବୁ, ଆପଣମାନେ ପଳେଇ ଆସିବେ। କାଲି ରାତିରେ ବି କଥା ହେଇ ତାଙ୍କ ଦାଦାଙ୍କୁ କହିଛୁ ଯେ ଆମେ ଦାଦା ଆମେ ବାହାରି ଗଲୁଣି, ଆଉ ପୁଅକୁ ଟିକେ ନେଇକି ଆସିକି ପହଞ୍ଚନ୍ତୁ। ଆମେ ଏଠି 11ଟା ବେଳୁ ଆସି ଅପେକ୍ଷା କରିଛୁ, ଆଉ ସେପଟ ସାଇଡ଼ରୁ ତ ଆସିଲେନି। ବର୍ତ୍ତମାନ 3ଟା ବାଜିବ, ଆମେ ବାହାରିବୁ। ଆଉ ନ ଆସିବ ଆମେ ତାଙ୍କୁ ବାରମ୍ବାର ଫୋନ୍ କରୁଛୁ, ତାଙ୍କ ଘରେ ଗାର୍ଡ଼ିଆନ୍ କେହି ଧରୁନାହାନ୍ତି। ଓଲଟି ତାଙ୍କର ସବୁ ଭାଇମାନେ, ସେ ଦିଲୀପ ଦାସ ଆଉ ଅଲଗା ଭାଇମାନେ ସବୁ ଫୋନ୍ କରୁଛନ୍ତି, ଦୁନିଆ ଧମକ ଚମକ ଦେଉଛନ୍ତି, ଦୁନିଆ ଅପଭାଷା ବ୍ୟବହାର କରୁଛନ୍ତି, ଅତି କଦର୍ଯ୍ୟ ଭାଷା ଯେଉଁଟାକି ଆମେ ପାଟିରେ ଧରିପାରୁନି। ତାଙ୍କ ଘରେ ମା ଭଉଣୀମାନେ ଅଛନ୍ତି, ସେମାନେ କେମିତି ଏ ପ୍ରକାର ଭାଷାରେ କଥାବାର୍ତ୍ତା ହେଉଛନ୍ତି ବି, ଘରେ ଧମକ ଦେଉଛନ୍ତି, ବମ୍ ଫୁଟେଇ ଦେବୁ, ଇଏ କରିଦେବୁ। ସିଏ ଭାବୁଛନ୍ତି ବିଧାୟକଙ୍କ ପାଇଁ ଗୋଟେ ବୋଧେ ଗୋଟେ ଅଲଗା ନୀତି ନିୟମ। ଆଉ ସେ ଯଦି ଏତେ ପ୍ରକାର ଦାଦାଗିରି ଦେଖି ଗୁଣ୍ଡା ସାଜି କଥାବାର୍ତ୍ତା କରୁଛନ୍ତି, ସାମ୍ନାକୁ ଆସି କଥାବାର୍ତ୍ତା କରନ୍ତୁ, ଆମେ ତାର ଉତ୍ତର ସାମ୍ନାରେ ଦେବୁ।
ଆପଣ ଅପେକ୍ଷା କଲା ପରେ କ'ଣ
ଆମେ ଅପେକ୍ଷା, ବର୍ତ୍ତମାନ ଆମେ ବାହାରି ଯିବୁ, ତାପରେ ତାଙ୍କ ଏଗେନଷ୍ଟ ଆମେ 420ର କେସ୍ ଯେଉଁ ଏଫଆଇଆର୍ କରିଯିବୁ, ଆଉ ପୂର୍ବ କେସ୍ଟା ଯେଉଁ ଦେଇଥିଲୁ ଏଫଆଇଆର୍ଟା, ତାକୁ ବି ଆମେ ଉଠେଇବୁ। ଆଉ ତାପରେ ଯାହା ଆଇନ ଅନୁଯାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୋଉ ଥାନାରେ ଦେବେ ଆପଣ?
ଆମେ ଆପଣଙ୍କର ଏଇ ଜଗତସିଂହପୁର ଥାନାରେ ଦେଇଛୁ, ଆଉ ଆପଣଙ୍କ ଏସ୍ପିଙ୍କ ପାଖରେ ବି ଦେଇକି ଯିବୁ।
ଆଜି କୋଉ ଥାନାରେ ଦେଇକି ଯିବେ?
ଆଜି IIC Jagatsinghpur ଥାନାରେ।